ହାଏ କହିଦେ। ହାଏ ସାଙ୍ଗମାନେ କହିଦେଲୁ। ହାଏ ସାଙ୍ଗମାନେ, କଣ କରୁଛ? ହେଁ, ମୋ ଗେଲୁର କି ହସ! ଆଉ ସବୁ ଭଲ ଅଛ ନା? ବେଟା, ତୁ କୁଆଡେ ଆସୁଛୁ ରେ? ତୁ କୁଆଡେ ଆସୁଛୁ କହିଦେଲୁ। କହି ସାଙ୍ଗମାନଙ୍କୁ କହିଦେ, ତୁ କୁଆଡେ ଆସୁଛୁ କହ। ମୁଁ ଡାଡି ଘର ଆଇଛି। ମୁଁ ଡାଡି ଘର ଆଇଛି। ଗେଲୁ ଡାଡି ଘର ଆଇଛି। ନାଇଁ ଧନ, ଗେଲୁ ଡାଡି ଘର ଆଇଛି ବୁଲି ବୁଲି। ଗେଲୁ, ତୁ କୁଆଡେ ଆଇଛୁ? ଏଇରେ, କିଏ ଲେ? କିଏ ରେ ଏଟା? କିଏ ଦେଖିଲୁ? କିଏ ଏଠି? କିଏ ଏଠି? ଦେଖ, କିଏ ଅଛି ଧନ?
ଚମତ୍କାର।
ଖାଲି ମୋବାଇଲକୁ ଆଖି ଧର, ଖାଲି ମୋବାଇଲ ଦେଖିବ। ମୋବାଇଲ ଦେଖାରି ତୁ ବଡ଼ ହେଇଛୁ। କିଏ ରେ? ସେଥିରେ କିଏ ଅଛି ବେଟା? ସେଥିରେ କିଏ ଅଛି? କିଏ ଅଛି ସେଥିରେ? ହଁ, ତ ନିଦ ଭାଙ୍ଗିଗଲା କି? ନିଦ ଭାଙ୍ଗିଗଲା? ହଁ, ନିଦ ଭାଙ୍ଗିଗଲା କି ତୋର ଗେଲୁରେ? ତୋ ନିଦ ଭାଙ୍ଗିଗଲା? ଧନ ଦେଖ, ଦେଖ ମୋ ଟିକେ ଧନକୁ, ମୋ ପାଣ୍ଡା ନନାକୁ ଦେଖ, ମୋ ପାଣ୍ଡା ନନାକୁ। କିଏ ରେ? ଭାଇ କାଇଁ? କିଏ ବା ଫୋନ କଲା?
ନନା ଖାଇସାରିଲେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଗୋପାଳପୁର। ଗୋପାଳପୁର ଯେଉଁ ପାର୍କ ଅଛି, ସେଇ ପାର୍କକୁ ଆସିଛୁ। ତ ସମସ୍ତେ ଆସିଛୁ, ଶାଶୁ ଶ୍ୱଶୁର ଯା ମୁଁ ସମସ୍ତେ ଆସିଛୁ। ତ ଦେଖିପାରୁଥିବେ, ପାର୍କର ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ଶାଶୁ ଶ୍ୱଶୁର ଆଉ ଏମାନେ ସବୁ ପିଲାମାନେ ଯାଉଛନ୍ତି। ଆଉ
ମା।
କାନ ଡେଉନ୍ତୁ ସେ ତାର। ଯା, ସେଇପଟୁ ବୁଲେ, ସେଇପଟୁ ଆସେ। ବସୁନୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ଆମ ଘରେ କ୍ଷୀର ପୋଡ଼ ପିଠା। ଆଉ କ୍ଷୀର ପୋଡ଼ ପିଠା ବନେଇଛି। ତ ପିଲାମାନଙ୍କର ଇଚ୍ଛା ହେଲା ବନା ମମି କହିଲେ, ତ ମୁଁ ବନେଇଛି। ତ ଦେଖିପାରୁଥିବେ କ୍ଷୀର ପୋଡ଼ ପିଠା ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇଟା ହେଉଛି କ୍ଷୀର ପୋଡ଼ ପିଠା। ଆଉ ଏଇଟା ମୁଁ କାଟି ନେଇଛି। ଦେଖିପାରୁଥିବେ, ତା ପଛପଟେ କେମିତି ଗୋଟେ ବହୁତ ସ୍ପଞ୍ଜି ଅଛି ବହୁତ। ମୁଁ ଏଥିରେ ଗୁଜୁରାତି ପକେଇଛି। ତ ପୁରା ତ ମୋ ପୁଅଟାକୁ କାଢ଼ୁଛି। ତ ବହୁତ ମାନେ ଟେଷ୍ଟି। ଆଉ ଦେଖିପାରୁଥିବେ କେମିତି ବଢ଼ିଆ ସେ ପୋଡ଼ିଛି ପିଠାଟା। ତ ଯେଉଁମାନଙ୍କୁ କ୍ଷୀର ପୋଡ଼ ପିଠା ରେସିପି ଦରକାର, ପ୍ଲିଜ୍ ମୋ ଚ୍ୟାନେଲରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏଇଟା ଖାଇବା କେମିତି ହେଇଛି। ବଢ଼ିଆ ଟେଷ୍ଟି ଅଛି, ବହୁତ ସ୍ପଞ୍ଜି ଅଛି। ଦେଖିପାରୁଥିବେ, ବହୁତ ସ୍ପଞ୍ଜି। କ୍ଷୀରର ବାସ୍ନାଟା ଆସୁଛି, ବହୁତ ବଢ଼ିଆ ଲାଗୁଛି। ଯେଉଁମାନଙ୍କୁ ୟା ରେସିପି ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ନିଶ୍ଚୟ ମୁଁ ଆର ରେସିପି ଦେଖେଇବି। ଘରେ କାଜୁ ନଥିଲା, ତେଣୁ ମୁଁ କାଜୁ ପକେଇନି, ନର୍ମାଲ ଖାଲି କରିଛି, ଗୁଜୁରାତି, ଚିନି ଆଉ କ୍ଷୀର ପକେଇକି। ଯେଉଁମାନେ ଦରକାର ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ, ଖାଇଦିଏ, ତାହେଲେ ହେଲା ପରେ କଥା ହେବି।